କମ୍ ପ୍ରାଇସ୍ରେ। ବିଶ୍ୱାସ କରନ୍ତୁ, ବିଶାଲରେ ଅଛି। ଆପଣ ସିଟି ସେକ୍ଟର 6ରେ ପାଇବେ ଆପଣମାନେ 30-40 ଟଙ୍କା ଏବଂ 80-90 ଟଙ୍କାରେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟ ଜିନିଷ ମିଳୁଛି। ଆପଣ ଯାଇ ଭିଜିଟ୍ ବି କରିପାରିବେ। ଏବେ ବି ତା'ର ଅଫର୍ ଅଛି ଆଣ୍ଡ ବଢ଼ିଆ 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 ବୋଟଲ ବି ବିକ୍ରି ହେଉଛି, ଯେଉଁଟାକି ଥିଲା 60 ରୁପିସ୍। ୟା ପରେ ସକାଳେ କେତେବେଳେ ହେଇଗଲା ଜଣା ବି ପଡ଼ିଲାଣି। ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲୁ। ଜଗନ୍ନାଥ ଦର୍ଶନ କରି କରି ମୋ ଝିଅ ତାର କଣ୍ଢେଇକି ଖେଳୁଥିଲା, କଣ୍ଢେଇ ଖେଳି କରୁଥିଲା। ମୁଁ କହିଲି, ତୋର କଣ୍ଢେଇ ଖେଳ, ମୁଁ ଯାଉଛି ଗାଁକୁ। ତ ଗାଁକୁ ଟିକେ ବାହାରିଗଲି ମଜା ପାଗ ନେବା ପାଇଁ। ଗାଁ ବାଡ଼ିରେ ଆମ୍ବକୁ ଦେଖି ତ ଆଉ ସହି ହେଲାନି। ତାପରେ ଆମ୍ବ ଟିକେ ତୋଳା ତୋଳି କଲି। ଏମିତି ଘରକୁ ଆସିଲା ସମୟରେ ବିଶ୍ୱାସ କରନ୍ତୁ, ଏତେ ଜୋର ବର୍ଷା, ଏତେ ଜୋର ବର୍ଷା, ବର୍ଷା ହେଇ ବର୍ଷା। ଆଣ୍ଡ ବର୍ଷା ପାଗରେ ବିଶ୍ୱାସ କରନ୍ତୁ, ଓଦା ତ ହେବା ପାଇଁ ଚେଷ୍ଟା କଲି, କିନ୍ତୁ ଛତିଆ କାକରା ଟିକେ ଖାଇକି ମନ ଖୁସି କରିକି ଘରକୁ ପଳେଇ ଆସିଲି। ଘରକୁ ଖୁସି କରି କରି ଆସି ମୋ କଣ୍ଢେଇ ମାମା ମୋ ଦେଖି କହୁଛି, ମୁଁ ଗୋଲାପ ଜଳ ଟିକେ ଲଗେଇବି। ତ ଗୋଲାପ ଜଳ ଦେଉ ଦେଉ ପାଣି ଗୁଡ଼ା ସବୁ ନଷ୍ଟ ମୋର କରିଦେଲା। ତାପରେ ତା ପିଲାକୁ ଆଣିକି ବାଡ଼ା ବାଡ଼ି କରିଥାଏ, କହୁଛି, ନା, ଏଇ କଣ୍ଢେଇକି ମୁଁ ରଖିବିନି, ମୋ ପାଇଁ ନୂଆ କଣ୍ଢେଇ ଦରକାର। ମୁଁ କହିଲି, ମା, ତୁ ଏତେ କଣ୍ଢେଇ ନେବା ଦରକାର ନାହିଁ, ତୁ ରହ, ମୁଁ ଯାଉଛି ତୋ ମାଆକୁ ଟିକେ ବରା ଇଟିଲି ଖାଇବାକୁ ଖୁଆଇବି, କାହିଁକିନା ମାଆର ବରା ଇଟିଲି ବହୁତ ଫେଭରେଟ୍। କିନ୍ତୁ ମୋ ବୋଉ ଏଇଠି ବରା ଇଟିଲି ଖାଇବାରେ ବ୍ୟସ୍ତ।